ଚାନ୍ଦା ଆଦାୟ କରି ହେଉଛି ଲୋକ ମହୋତ୍ସବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଭୀମଭୋଇ ଲୋକ ମହୋତ୍ସବ 2026 ଉଦଯାପିତ ହୋଇଯାଇଛି। ସହରର ଲୋକକଳା, ସଂସ୍କୃତି ଓ ପୁରାଣ ପରମ୍ପରାକୁ ମନେ ପକାଇବା ପାଇଁ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ହେଲେ ମହୋତ୍ସବକୁ ନେଇ ଏକ ବିବାଦ ଏବେ ମୁଣ୍ଡ ଟେକିଛି। ଲୋକ ମହୋତ୍ସବ ପାଇଁ ସରକାରୀ ଅନୁଦାନ ଆସୁଥିଲେ ସୁଦ୍ଧା ପ୍ରତ୍ୟେକ ବିଭାଗ, ଢାବା, ମଦ ଦୋକାନ ଏବଂ ଠିକାଦାରମାନଙ୍କୁ ଚାନ୍ଦା ମଗାଯାଇ କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ କଳାକାର, ଶିକ୍ଷାବିତ୍, ସମାଜସେବୀ, ଜନପ୍ରତିନିଧି, ସାମ୍ବାଦିକ ଓ ଅଞ୍ଚଳର ବହୁ ବ୍ୟକ୍ତି ବିଶେଷଜ୍ଞ ପାଇଁ କାର୍ଡ ଛପା ଯାଇଥିଲେ ସୁଦ୍ଧା ସେମାନଙ୍କ ଘରକୁ ନିମନ୍ତ୍ରଣ ପହଞ୍ଚୁ ନାହିଁ। ଚାନ୍ଦା ଦେଇଥିବା ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ ବେଳେ ପ୍ରାଧାନ୍ୟ ଦିଆଯାଉଛି। ଲୋକ ମହୋତ୍ସବ ନାଁରେ ଅନ୍ୟ ଗୋଷ୍ଠୀର ସଦସ୍ୟମାନେ ଠିକାଦାର ଓ ଦୋକାନ ବଜାରମାନଙ୍କଠୁ ଟଙ୍କା ଆଦାୟ କରିବାରେ ରେଢ଼ାଖୋଲର ବିକାଶରେ ବାଧକ ସାଜିଛି। ଚାନ୍ଦାରେ ବ୍ୟବହାର ହେଉଥିବା ବ୍ୟାଙ୍କ ଖାତାକୁ ଫ୍ରିଜ୍ କରି ଭିଜିଲାନ୍ସ ତଦନ୍ତ କରିବାକୁ ଦାବି ହୋଇଛି।
ହାୟର ଅଥରିଟିର ୱିଦାଉଟ୍ ପରମିସନରେ କୌଣସି ସରକାରୀ କର୍ମଚାରୀ ଚାନ୍ଦା ଆଦାୟ କରିପାରିବେ ନାହିଁ, ପବ୍ଲିକରୁ ଚାନ୍ଦା ଆଦାୟ କରିପାରିବେ ନାହିଁ। ଏସବୁ ଜାଣି ମଧ୍ୟ ଆମର ଉପଜିଲ୍ଲାପାଳ ମଦ ଭାଟିବାଲା ପାଖରୁ, କଣ୍ଟ୍ରାକ୍ଟରମାନଙ୍କ ପାଖରୁ ପଇସା ଆଦାୟ ପାଇଁ ଚିଠି ଲେଖିଥିବା କଥା ମୋର ନଜରକୁ ଆସିଛି। ଯେଉଁ ମଦ ଭାଟିବାଲା ପଇସା ଦେବେ, ସେମାନେ ତ ବିଭିନ୍ନ ଜାଗାରେ ଚୋରା ମଦ ଦୋକାନ ଖୋଲିବେ। ପ୍ରଶାସନ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇପାରିବ? ତେଣୁ ଏଇଟା ବଡ଼ ଦୁର୍ଭାଗ୍ୟର କଥା।
ଏ ପ୍ରକାର କୌଣସି ଅଭିଯୋଗ ମୋ ପାଖରେ ଆସିନି କି କିଏ କହିନାହାନ୍ତି, ବଟ୍ ନିଶ୍ଚିତ ଆମେ ୟାକୁ ଚେକ୍ କରିବୁ।
ଚାନ୍ଦା ଆଦାୟ କରି ହେଉଛି ଲୋକ ମହୋତ୍ସବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଭୀମଭୋଇ ଲୋକ ମହୋତ୍ସବ 2026 ଉଦଯାପିତ ହୋଇଯାଇଛି। ସହରର ଲୋକକଳା, ସଂସ୍କୃତି ଓ ପୁରାଣ ପରମ୍ପରାକୁ ମନେ ପକାଇବା ପାଇଁ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ହେଲେ ମହୋତ୍ସବକୁ ନେଇ ଏକ ବିବାଦ ଏବେ ମୁଣ୍ଡ ଟେକିଛି। ଲୋକ ମହୋତ୍ସବ ପାଇଁ ସରକାରୀ ଅନୁଦାନ ଆସୁଥିଲେ ସୁଦ୍ଧା ପ୍ରତ୍ୟେକ ବିଭାଗ, ଢାବା, ମଦ ଦୋକାନ ଏବଂ ଠିକାଦାରମାନଙ୍କୁ ଚାନ୍ଦା ମଗାଯାଇ କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ କଳାକାର, ଶିକ୍ଷାବିତ୍, ସମାଜସେବୀ, ଜନପ୍ରତିନିଧି, ସାମ୍ବାଦିକ ଓ ଅଞ୍ଚଳର ବହୁ ବ୍ୟକ୍ତି ବିଶେଷଜ୍ଞ ପାଇଁ କାର୍ଡ ଛପା ଯାଇଥିଲେ ସୁଦ୍ଧା ସେମାନଙ୍କ ଘରକୁ ନିମନ୍ତ୍ରଣ ପହଞ୍ଚୁ ନାହିଁ। ଚାନ୍ଦା ଦେଇଥିବା ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ ବେଳେ ପ୍ରାଧାନ୍ୟ ଦିଆଯାଉଛି। ଲୋକ ମହୋତ୍ସବ ନାଁରେ ଅନ୍ୟ ଗୋଷ୍ଠୀର ସଦସ୍ୟମାନେ ଠିକାଦାର ଓ ଦୋକାନ ବଜାରମାନଙ୍କଠୁ ଟଙ୍କା ଆଦାୟ କରିବାରେ ରେଢ଼ାଖୋଲର ବିକାଶରେ ବାଧକ ସାଜିଛି। ଚାନ୍ଦାରେ ବ୍ୟବହାର ହେଉଥିବା ବ୍ୟାଙ୍କ ଖାତାକୁ ଫ୍ରିଜ୍ କରି ଭିଜିଲାନ୍ସ ତଦନ୍ତ କରିବାକୁ ଦାବି ହୋଇଛି।
ହାୟର ଅଥରିଟିର ୱିଦାଉଟ୍ ପରମିସନରେ କୌଣସି ସରକାରୀ କର୍ମଚାରୀ ଚାନ୍ଦା ଆଦାୟ କରିପାରିବେ ନାହିଁ, ପବ୍ଲିକରୁ ଚାନ୍ଦା ଆଦାୟ କରିପାରିବେ ନାହିଁ। ଏସବୁ ଜାଣି ମଧ୍ୟ ଆମର ଉପଜିଲ୍ଲାପାଳ ମଦ ଭାଟିବାଲା ପାଖରୁ, କଣ୍ଟ୍ରାକ୍ଟରମାନଙ୍କ ପାଖରୁ ପଇସା ଆଦାୟ ପାଇଁ ଚିଠି ଲେଖିଥିବା କଥା ମୋର ନଜରକୁ ଆସିଛି। ଯେଉଁ ମଦ ଭାଟିବାଲା ପଇସା ଦେବେ, ସେମାନେ ତ ବିଭିନ୍ନ ଜାଗାରେ ଚୋରା ମଦ ଦୋକାନ ଖୋଲିବେ। ପ୍ରଶାସନ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇପାରିବ? ତେଣୁ ଏଇଟା ବଡ଼ ଦୁର୍ଭାଗ୍ୟର କଥା।
ଏ ପ୍ରକାର କୌଣସି ଅଭିଯୋଗ ମୋ ପାଖରେ ଆସିନି କି କିଏ କହିନାହାନ୍ତି, ବଟ୍ ନିଶ୍ଚିତ ଆମେ ୟାକୁ ଚେକ୍ କରିବୁ।